କୁଇନ୍ସ ହଷ୍ଟେଲ, କ୍ୟାମ୍ପସ୍ ନମ୍ବର 6, ରୁମ୍ ନମ୍ବର 18, ସମୟ 4ଟା 24। ଯେଉଁ ରୁମ୍ରେ ଗତ ରବିବାର ଦିନ ନିଜ ହାତରେ ନିଜର ମୃତ୍ୟୁକୁ ଆପଣେଇ ନେଇଥିଲା ପ୍ରକୃତି। ବାପା ମାଙ୍କ ଅଲିଅଳି ଝିଅଟିଏ ଥିଲା ସେ। ନିଜ ଗେହ୍ଲା ଝିଅକୁ ପାଠ ପଢ଼ାଇବା ପାଇଁ ନେପାଳରୁ ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ କିଟ୍କୁ ପଠାଇ ଦେଇଥିଲେ। ଆଉ ଆଶା କରିଥିଲେ ଝିଅ ଆମର ବଡ଼ ମଣିଷ ହେବ, ଚାକିରି କରି ବାପା ମାଙ୍କ ନାଁ ରଖିବ। ହେଲେ ବାପା ମାଙ୍କ ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ମୃତ୍ୟୁକୁ ଆପଣାଇ ଦେଲା ପ୍ରକୃତି ଲାମସାଲ। ନିଜ ସାଙ୍ଗମାନେ ଯେତେବେଳେ କଲେଜରେ ଆୟୋଜିତ ପ୍ରୋଗ୍ରାମରେ ମଜାମସ୍ତି କରୁଥିଲେ, ସେହି ସମୟରେ ପ୍ରକୃତି ନିଜ ହଷ୍ଟେଲର କଳା କୋଠରୀ ଭିତରେ ନିଜର ମୃତ୍ୟୁକୁ କୋଳେଇ ନେଇଥିଲା। ରୁମମେଟ୍ ମାନେ ରୁମ୍କୁ ଏଣ୍ଟ୍ରି କରୁ କରୁ ଚିତ୍କାର କରି "ଦୌଡ଼ି ଆସ, ଦୌଡ଼ି ଆସ" ଡାକ ପକାଇଲେ। ୱାର୍ଡେନଠୁ ସହପାଠୀ ସମସ୍ତେ ଧଇଁସଇଁ ହୋଇ ଧାଇଁ ଯାଆନ୍ତି। ଦେଖନ୍ତି, ପ୍ରକୃତିର ପାଦ ଦିଟା ବେଡ୍ରୁ ଦି ଚାଖଣ୍ଡ ଉପରକୁ ଝୁଲିକି ଅଛି। ଖବର ରକେଟ ବେଗରେ କ୍ୟାମ୍ପସରେ ଖେଳିଯାଏ। ପ୍ରତି ଡିପାର୍ଟମେଣ୍ଟରେ ପିଲାଙ୍କ ଭିଡ଼ ଲାଗିଯାଏ। ନେପାଳର ସବୁ ପିଲା ରୁଣ୍ଡ ହୁଅନ୍ତି। ପ୍ରକୃତି ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ଚାହାନ୍ତି। ଜାଣିବା ବେଳକୁ କଥା ହେଲା, କିଟ୍ ବିଟେକ୍ ସେମ୍ ବ୍ୟାଚ୍ର ପ୍ରକୃତି ଆଦଭିକ୍ ସେମ୍ ବ୍ୟାଚ୍ରେ ପଢ଼ୁଥିଲେ। ବୋଧହୁଏ ଦୁଇ ଜଣଙ୍କ ମଧ୍ୟରେ ଥିବା ବନ୍ଧୁତା ପ୍ରେମର ରୂପ ନେଇଯାଇଥିଲା। ଆଉ ତାପରେ ଅନ୍ତରଙ୍ଗ ଭିଡ଼ିଓ ରଖି ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିଲା। ମୃତ ଛାତ୍ରୀଙ୍କ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଜବତ ସୁଇସାଇଡ୍ ନୋଟ୍ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇଛି ପୋଲିସ। ଉକ୍ତ ସୁଇସାଇଡ୍ ନୋଟ୍ରେ ନେପାଳୀ ଭାଷାରେ ଲେଖା ହୋଇଛି। ପୁରୁଷ ବନ୍ଧୁ କେମିତି ନିର୍ଯାତନା ଦେଉଥିଲେ, ସବୁ ଘଟଣା ସୁଇସାଇଡ୍ ନୋଟ୍ରେ ଲେଖା ଅଛି। ସେପଟେ ମୃତ ଛାତ୍ରୀ ଓ ଗିରଫ ପୁରୁଷ ବନ୍ଧୁଙ୍କ ମୋବାଇଲ ଫୋନ୍ ଓ ଲାପଟପକୁ ଜବତ କରି ରାଜ୍ୟ ଫରେନ୍ସିକକୁ ପଠାଇଛି ପୋଲିସ। ଅନ୍ୟପଟେ ମିଡିଆକୁ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଛନ୍ତି ନିଜେ ଅଚ୍ୟୁତ। 1155 ଛାତ୍ରଛାତ୍ରୀ ଏଠାରେ ପଢ଼ୁଛନ୍ତି, ମାତ୍ର 37 ଜଣ ହଷ୍ଟେଲକୁ ଫେରିଛନ୍ତି। ସେଠାରେ କୌଣସି ଅଘଟଣ ଘଟିଲେ କଲେଜ ଦାୟୀ ନୁହେଁ ବୋଲି ଏକ ଅଣ୍ଡରଟେକିଂ ଲେଖାଯାଇଛି। 90% ପିଲା ଘରକୁ ଫେରିଯାଇଛନ୍ତି। କଲେଜର ଅଥରିଟି ଯାହା କହିବା କଥା, ମୁଁ କିଛି ପ୍ରତିକ୍ରିୟା ଦେବି ନାହିଁ ବୋଲି କହିଥିଲେ ଅଚ୍ୟୁତ। ସେପଟେ ହଷ୍ଟେଲରୁ ମାଡ଼ ଖାଇ ବିଦା ହେବା ପରେ ହଷ୍ଟେଲକୁ ଫେରିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ।
ऐसा जैसा करो और आप बुला रहे हो।
बेटा, वो सिचुएशन आपसे जो हुआ था, क्लासेस ज्वाइन करो, वो बाद में आप देखिए बेटा।
कहाँ से आए, कैसे आए हम आधे रास्ते से? आप जानते हैं नेपाल कहाँ पे है? इतना दूर हम लोग आए हैं, अब हम लोग कैसे आए, आप बताइए, आधे रास्ते से?
सुनो बेटा, अभी क्या अभी अगर तुम लोग आने के लिए कुछ
आप नहीं, आपको क्या लगता है हम लोग 5 मिनट 10 मिनट दूर है? चल पैदल जब मन चाह निकाल दिया, जब मन चाह बुला लिए।
सुनो, अभी जो हुआ था सिचुएशन हिसाब से बेटा, वो तो अभी हम लोग कल तुम्हें पता था ना क्या सिचुएशन हुआ था बेटा।
मुझे 102 बुखार था, उसमें आप लोगों ने निकाला है।
ठीक है, अभी अगर घर पहुंच गए हो, एक दो दिन रेस्ट लो बेटा, उसके बाद मेरे से बात
एक दो दिन तो हमको घर पहुंचने में लगता है मैडम। आप क्या समझ रहे हो, नेपाल कहाँ पे है? एक दो दिन तो हमको घर पहुंचने में लगेगा।
ସେମାନେ ପ୍ରାଇଭେଟ ହୋଟେଲରେ ରହୁଛନ୍ତି। ପ୍ରତିବାଦ କରୁଥିବା ପିଲାଙ୍କୁ ନାଲି ଆଖି ନ ଦେଖାଇବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଚିରିଦେବାର ଧମକ ଦେଇଥିବା ଜଣାପଡ଼ିଛି। କିଟ୍ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହ ପୋଷ୍ଟମର୍ଟମ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି।
ସୁନେଲି ସ୍ୱପ୍ନ ନେଇ ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଏ ସୁନେଲି ସ୍ୱପ୍ନ କୋଉଠି ନା କୋଉଠି ପୂରଣ ନ ହେଇପାରି ସେମାନେ ଆତ୍ମହତ୍ୟା କରୁଛନ୍ତି। ଏ ଯେଉଁ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆମେ ପୂର୍ବ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଥିଲୁ, ବର୍ତ୍ତମାନ ନୂଆ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ, ଏ ଯେଉଁଭଳି ଭାବେ ଛାତ୍ରୀ ମୃତ୍ୟୁ ଘଟୁଛି, ଆକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଓ ପ୍ରତ୍ୟେକ ୟୁନିଭର୍ସିଟିମାନଙ୍କୁ, ଯେଉଁମାନେ ପ୍ରାଇଭେଟ୍ ୟୁନିଭର୍ସିଟି ରହୁଛନ୍ତି, ସେ ୟୁନିଭର୍ସିଟିମାନଙ୍କୁ ମଧ୍ୟ ଗୋଟେ SOP ଜାରି କରିବା ଦରକାର, ଗୋଟେ ଗାଇଡ଼ଲାଇନ୍ ଜାରି କରିବା ଦରକାର। ଆଜି ଦେଖନ୍ତୁ, ନେପାଳର ଷ୍ଟୁଡେଣ୍ଟମାନଙ୍କୁ ଆଜି ବିଦା କରିଦିଆଯାଇଛି, ସାଇନ୍ ଡାଇ କରିଦିଆଯାଇଛି। ଏଇଟା କେଉଁଠି ଆଜ୍ଞା ନ୍ୟାୟ? ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ଯେଉଁଠି ଆଜ୍ଞା ପିଲାମାନଙ୍କ ପାଇଁ ଟିକେଟ୍ ନାହିଁ, ସେ ପିଲାମାନଙ୍କୁ ଯେଉଁ ବିଦା କରିଦିଆଗଲା, ତାର ଦାୟୀ କିଏ ଆଜ୍ଞା ରହିବ? ଏ ଭଉଣୀକୁ ନ୍ୟାୟ ନ ମିଳେ କି ଏଇଭଳି ଭାବେ ଭୁବନେଶ୍ୱରରେ ବାରମ୍ବାର ଘଟେ, ତାହେଲେ ଭୁବନେଶ୍ୱରର ପ୍ରତ୍ୟେକଟି କ୍ୟାମ୍ପସରେ ପିଲା ଆସିବେ, ଭୁବନେଶ୍ୱରର ରାଜରାସ୍ତାକୁ ବନ୍ଦ କରିଦିଆଯିବ ଏବଂ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ପ୍ରଶ୍ନ ମାଗିବା ଆରମ୍ଭ କରିବେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।